ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୌଦ୍ଧଠାରେ ଗୁରୁ ଦିବସ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଶ୍ରୀବତ୍ସ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମାଳୟା ମିଶ୍ରଙ୍କର କରକମଳରେ ଜ୍ଞାନଦୀପ ପ୍ରଜ୍ୱଳିତ ହୋଇଥିଲା। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସାର୍ ପ୍ରଧାନଙ୍କ ସହ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ପୁରୋହିତ ମଞ୍ଚରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀଯୁକ୍ତ ଗଣେଶ ମହାକୁଳ, ଶ୍ରୀଯୁକ୍ତ ଅରବିନ୍ଦ ଗିରି ଓ ଛାତ୍ରଛାତ୍ରୀ ଗୁରୁ ଦିବସର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ଶିକ୍ଷାର୍ଥୀମାନଙ୍କ ଦ୍ୱାରା ମୁଖ୍ୟ ଅତିଥି ତଥା ଅନ୍ୟ ଉପସ୍ଥିତ ସଦସ୍ୟମାନଙ୍କୁ ଗୁରୁପୂଜନ କରାଯାଇଥିଲା। ଶିକ୍ଷାର୍ଥୀମାନେ ଗୁରୁଜୀ ଗୁରୁମାମାନଙ୍କୁ ପୁଷ୍ପ ପ୍ରଦାନ ପୂର୍ବକ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ ଅତିଥି ବର୍ତ୍ତମାନ ସମାଜରେ ତଥା ପୁରାତନ କାଳର ଗୁରୁଙ୍କ ସମ୍ବନ୍ଧରେ ଆଲୋକପାତ କରିବା ସହ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଏକ ଅତୁଟ ବନ୍ଧନ ବୋଲି କହିଥିଲେ। ବରିଷ୍ଠ ଆଚାର୍ଯ୍ୟ ଶ୍ରୀମତୀ ସନ୍ତୋଷିନୀ ରାଉତଙ୍କ ସଂଯୋଜନାରେ ସଭା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଶେଷରେ ବରିଷ୍ଠ ଆଚାର୍ଯ୍ୟ ଶ୍ରୀଯୁକ୍ତ ଶଙ୍କରଲାଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରୁଅଛି। ଭାରତୀୟ ସଂସ୍କୃତି ଗୁରୁ ପରମ୍ପରାର ସଂସ୍କୃତି। ଭାରତୀୟ ଜ୍ଞାନ ମଧ୍ୟ ଗୁରୁ ଆଶ୍ରିତ। ବେଦ ଆମର ଜ୍ଞାନର ଗନ୍ତାଘର। ସେଇ ବେଦକୁ ସହଜ, ସରଳ, ବୋଧଗମ୍ୟ କରିବାରେ ଗୁରୁଙ୍କର ଭୂମିକା ଅନନ୍ୟ। ଆମ ଶାସ୍ତ୍ର ସାହିତ୍ୟରେ କୁହାଯାଉଛି, ଗୁରୁ ଗୋବିନ୍ଦ ଖଡ଼େ ହେଁ କାକୁ ଲାଗୁ ପାଏ, ବଲିହାରୀ ଗୁରୁ ଅପନେ ଯୋ ଗୋବିନ୍ଦ ଦିଏ ବତାଏ। ଆଜିର ଦୁନିଆରେ ସଦ୍ଗୁରୁଟିଏ ମିଳିବା କଠିନ ବ୍ୟାପାର। ଶାସ୍ତ୍ର କହୁଛନ୍ତି, ଗୁରବଃ ବହବାହ ସନ୍ତି ଶିଷ୍ୟ ବିତ୍ତାପହାରକା, ଦୁର୍ଲଭୟୋର ଗୁରୁଦେବ ଶିଷ୍ୟ ସନ୍ତାପହାରକା। ଆଜି ଆମେ ଭାଗବତରେ ଦେଖିବା, ଅବଧୂତ 24ଟି ଗୁରୁ କରିଛନ୍ତି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।